ବ୍ୟାଟଲ ଅଫ୍ ଗଲବାନ ନେଇ ସଲମାନଙ୍କ ବୟାନ। କହିଲେ ଯେ ଯୁଦ୍ଧ ଆଦେଶ ଦେଉଛନ୍ତି ସିଏ ବର୍ଡର ଯାଆନ୍ତୁ। ଭାଇରାଲ ହେଉଛି ଦବଙ୍ଗ ଖାନଙ୍କ ଟିପ୍ପଣୀ। ସଲମାନ ଖାନଙ୍କ ଆଗାମୀ ଫିଲ୍ମ ବ୍ୟାଟଲ ଅଫ୍ ଗଲବାନ 2020 ମସିହାରେ ହୋଇଥିବା ଗଲବାନ ଉପତ୍ୟକାରେ ଭାରତ ଚୀନ ସଂଘର୍ଷ ଉପରେ ଆଧାରିତ। ନିକଟରେ ଚୀନ ମିଡିଆ ଏହି ଚଳଚ୍ଚିତ୍ରକୁ ମିଥ୍ୟା ବୋଲି ଦର୍ଶାଇବା ସହ ଏଥିରେ ତଥ୍ୟ ବଦଳାଇ ଦିଆଯାଇଥିବା ଅଭିଯୋଗ କରିଥିଲା। ତେବେ ଭାରତ ଚୀନ ଯୁଦ୍ଧ ଉପରେ ଆଧାରିତ ଏହା ସଲମାନଙ୍କ ପ୍ରଥମ ଚଳଚ୍ଚିତ୍ର ନୁହେଁ। ଏହା ପୂର୍ବରୁ ବି କବୀର ଖାନଙ୍କ ନିର୍ଦ୍ଦେଶନାରେ ନିର୍ମିତ ଟ୍ୟୁବଲାଇଟ୍ର କାହାଣୀ ମଧ୍ୟ 1962 ଭାରତ ଚୀନ ଯୁଦ୍ଧ ପୃଷ୍ଠଭୂମିରେ ପ୍ରସ୍ତୁତ କରାଯାଇଥିଲା। ସେହି ସମୟରେ ସଲମାନ ଯୁଦ୍ଧ ପାଇଁ ସରକାର ଏବଂ ପ୍ରଶାସନକୁ ଦାୟୀ କରିଥିଲେ। ଆଇଏନ୍ଏସ୍ ସହ ଏକ ସାକ୍ଷାତକାର ବେଳେ ସଲମାନ ଖାନ କହିଥିଲେ, ଯଦି ଆପଣ କାହାକୁ ପଚାରିବେ ଯେ ଯୁଦ୍ଧ ଭଲ ନା ଖରାପ, ତେବେ କେହି ବି କହିବେ ନାହିଁ ଯେ ଯୁଦ୍ଧ ଭଲ। ପ୍ରତ୍ୟେକ ବିବାଦକୁ ଆଲୋଚନା ମାଧ୍ୟମରେ ହିଁ ସମାଧାନ କରାଯିବା ଉଚିତ। ଯୁଦ୍ଧ ଏକ ନକାରାତ୍ମକ ଭାବନା, କେହି ବି ଏହାର ସମର୍ଥନ କରନ୍ତି ନାହିଁ। ତଥାପି ଏହା ଘଟୁଛି ଏବଂ କାହିଁକି ଘଟୁଛି ତାହା କାହାକୁ ଜଣା ନାହିଁ। ସେ ଆହୁରି କହିଥିଲେ, ମୋତେ ଲାଗୁଛି ଯେଉଁମାନେ ଯୁଦ୍ଧର ଆଦେଶ ଦିଅନ୍ତି ସେମାନଙ୍କୁ ହିଁ ପ୍ରଥମେ ଯୁଦ୍ଧ ମଇଦାନକୁ ପଠାଯିବା ଉଚିତ। ସେମାନଙ୍କ ହାତରେ ବନ୍ଧୁକ ଧରାଇ ପ୍ରଥମେ ଲଢ଼ିବାକୁ କୁହାଯିବା ଦରକାର। ଦେଖିବେ, ଯୁଦ୍ଧ ଗୋଟିଏ ଦିନରେ ବନ୍ଦ ହୋଇଯିବ। ଭୟରେ ସେମାନଙ୍କ ହାତ ଗୋଡ଼ ଥରିବାକୁ ଲାଗିବ ଏବଂ ସେମାନେ ତୁରନ୍ତ ଆଲୋଚନା ପାଇଁ ପ୍ରସ୍ତୁତ ହୋଇଯିବେ। ଆମେ ଟ୍ୟୁବଲାଇଟ୍ ଚଳଚ୍ଚିତ୍ର ମାଧ୍ୟମରେ କେବଳ ଏତିକି ଦେଖାଇବାକୁ ଚେଷ୍ଟା କରିଛୁ ଯେ ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହେବା ଆବଶ୍ୟକ। ଏହାଦ୍ୱାରା ଆମ ଯବାନମାନେ ନିଜ ଘରକୁ ଫେରିପାରିବେ ଏବଂ ସେପଟେ ସେମାନଙ୍କ ସୈନିକମାନେ ମଧ୍ୟ ନିଜ ପରିବାର ପାଖକୁ ଯାଇପାରିବେ। ଯେତେବେଳେ ବି ଯୁଦ୍ଧ ହୁଏ, ସେତେବେଳେ ଉଭୟ ପକ୍ଷର ଯବାନମାନେ ପ୍ରାଣ ହରାନ୍ତି ଏବଂ ଅନେକ ପରିବାର ନିଜ ପୁଅ କିମ୍ବା ବାପାଙ୍କୁ ହରାଇଥାନ୍ତି। ତେବେ ଏହି ସାକ୍ଷାତକାର ଟ୍ୟୁବଲାଇଟ୍ ପ୍ରମୋସନ ବେଳେ ଦେଇଥିଲେ ସଲମାନ ଖାନ, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସଲମାନଙ୍କ ଫିଲ୍ମ ଟ୍ୟୁବଲାଇଟ୍ ଚୀନରେ ଏକ ବଡ଼ ଧରଣର ରିଲିଜ୍ ପାଇଥିଲା। ସେତେବେଳେ ଚୀନ ଗଣମାଧ୍ୟମ ମଧ୍ୟ ଏହି ରିଲିଜକୁ ବହୁତ ସମର୍ଥନ କରିଥିଲା। ଏଥିପାଇଁ ସେଠାରେ ବଡ଼ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରାଯାଇଥିଲା। କିନ୍ତୁ 2020 ଗଲବାନ ଉପତ୍ୟକା ସଂଘର୍ଷ ପରଠୁ ପରିସ୍ଥିତିରେ ବ୍ୟାପକ ପରିବର୍ତ୍ତନ ଆସିଛି। ଏଭଳି ସ୍ଥିତିରେ ଏହାର ବିଷୟବସ୍ତୁ କାରଣରୁ ବ୍ୟାଟଲ ଅଫ୍ ଗଲବାନ ଚୀନରେ ରିଲିଜ୍ ହେବା ପ୍ରାୟତଃ ଅସମ୍ଭବ ମନେ ହେଉଛି। ବିଶେଷ କରି ଚୀନର ସରକାରୀ ସମ୍ବାଦପତ୍ର ଗ୍ଲୋବାଲ ଟାଇମ୍ସ ନିଜେ ଏହି ଚଳଚ୍ଚିତ୍ର ଉପରେ ତଥ୍ୟ ଏପଟ ସେପଟ କରିଥିବା ଅଭିଯୋଗ ଆଣିବା ପରେ ଏହି ସମ୍ଭାବନା ଆହୁରି କ୍ଷୀଣ ହୋଇଯାଇଛି। ଚୀନର ସମ୍ବାଦପତ୍ର ଏହା ମଧ୍ୟ ଦାବି କରିଛି ଯେ ଗଲବାନ ଉପତ୍ୟକା ଚୀନ ସୀମା ମଧ୍ୟରେ ଉପସ୍ଥିତ। ସେମାନଙ୍କ କହିବା ଅନୁଯାୟୀ ଭାରତୀୟ ସୈନିକମାନେ ଏଲ୍ଏସି ଅତିକ୍ରମ କରି ଚୀନ ମଧ୍ୟକୁ ପ୍ରବେଶ କରିଥିଲେ, ତେଣୁ ସେହି ସଂଘର୍ଷ ପାଇଁ ସେମାନେ ନିଜେ ହିଁ ଦାୟୀ। ତେବେ ଭାରତ ପକ୍ଷରୁ ଚୀନର ଏହି ଦାବିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରାଯାଇଛି। ସୂତ୍ର ଅନୁଯାୟୀ ଭାରତରେ ସମସ୍ତଙ୍କୁ ନିଜର ମତ ରଖିବାର ସ୍ୱାଧୀନତା ରହିଛି। ଯଦି ବ୍ୟାଟଲ ଅଫ୍ ଗଲୱାନ ଚଳଚ୍ଚିତ୍ରକୁ ନେଇ କାହାର କିଛି ଆପତ୍ତି ବା ପ୍ରଶ୍ନ ଥାଏ, ତେବେ ସେମାନେ ଭାରତର ପ୍ରତିରକ୍ଷା ମନ୍ତ୍ରାଳୟ ସହ ସିଧାସଳଖ ଯୋଗାଯୋଗ କରିପାରିବେ। Bureau report, Kanak digital.